ବେ ଏଇଗା ତ ଗୋରୁ, ଆଉ ତୁମେ ସିଆଡ଼େ କିଆଡ଼େ ଖୁତେ ହେଇଥିଲ?
ଖୁଷ୍ଟିଆ ଯାଇନି, ଆମେ ଗୋରୁ ଗାକ ଏଇଠି ଥିଲା, ଆମେ ଖେଦେଇ କରି ନଉଛେ।
କିସଟା କିସଟା କିସଟା?
ଗୋରୁ ଗାକ ଆମେ ଖେଦେଇ କରି ନଉଛେ ବାନ୍ଧିବା କହିକି।
ବାନ୍ଧିବ ନା?
ହୁଁ।
ଏ କିଆଡ଼େ ଥିଲେ ସେ ଗୋରୁ ଗୁଡ଼ା?
ହାଇ ଉଛୁନିକା ମାନେ କି ଖରାରେ ତ ଚରି ପାରନ୍ତିନି ନା।
ହଁ।
ଥଣ୍ଡା ପାଗ ଦେଲେ ଏଇଠି ଗୋଟେ ଆକାଶୀ ବଣ ଅଛି, ସେଇଠି ଆସିକରି ଚରନ୍। ଆଉ ସବୁ ଗୋରୁଗା ଯେତେବେଳେ ଆସନ୍, ଆମର ଗୋରୁଗା ବି ସେତେବେଳେ ଆସେ।
ଇସ୍, ଖୁସି ଆଉ ଛୁଆ ଗା। ଇସ୍, କି ଚାହାଣୀ ତୁମର!
ମାନେ ଆମ ଛୁଆ ମାନେ ମାଆଙ୍କର କାମଟା ମୁଁ ଆଜି କରୁଛି, ମାନେ ମାଆଙ୍କ ପାଖରେ ସେ ଶୋଇ ଉଠିକି କାଖ ହୁଏ ନା ଆଉ ବୁଲେ। ତ ଆଜି ମାଆଙ୍କର କାମଟା ମତେ କରତେ ହଉଛି। ମା ତ ନା ନାନୀ ଘର ପଳେଇଛନ୍ ନା। ହରୁ ଆମ ବାନ୍ଧା ସେମାନଙ୍କୁ। ହେଁ।
ହଉ ହଉ।
ଏଠି ଉଲା ଉଲା।
ବାନ୍ଧି ସାରିଲୁ?
ହଁ, ବାନ୍ଧି ସାରିଲି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଜଣେ ଭାଇ କମେଣ୍ଟ ଦେଇଥିଲେ କି ଯେ ଗୋଲାପ ଗଛ ଯେତେବେଳେ ମୁଁ ଦେଖେଇଥିଲି, ଆମର ଯେଉଁ ବାନ୍ଧା ହେଇଥିଲା ବାଡ଼ ଫାଡ଼ ଘେରିକି, ତ ସେତେବେଳେ ଫଳ ଦେଖାହେଉଥିଲା। ତ ଫଳ ହେଇଛି ନା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ଦେଖିବା, ଆସନ୍ତୁ। ଗୋଲାପ ଗଛରେ ଫୁଲ ହୁଏ ମୁଁ ଦେଖିଥିଲି, କିନ୍ତୁ କେବେ ଯେ ଫଳ ହୁଏ ମୁଁ ଫଳ କେବେ ବି ଦେଖିନଥିଲି। କିନ୍ତୁ ଏଇଠି ଦେଖୁଛି, ଏଇ ଗଛଟା ଦେଖନ୍ତୁ, ଫଳ ହେଇଛି। ତ ଏବେ କଞ୍ଚା ଗାରେ ମଞ୍ଜି ଅଛି, ମଞ୍ଜି ଅଛି ନା କଞ୍ଚା ଗାରେ ଏବେ?
ହଁ, କଞ୍ଚାଗାରେ ମଞ୍ଜି ଅଛି, କିନ୍ତୁ ଶୁଖିଗଲା ପରେ ମଞ୍ଜି ପାଇବେନି, ତା ଭିତରେ ମଞ୍ଜି ମିଳିବନି।
ମଞ୍ଜି ରୁହନା, ଶୁଖିଲା ଗୋଟେ ଖୋଜି ଦେଖିବା।
ଶୁଖିଲା ଏବେ ନାହିଁ।
ନାହିଁ ନା?
ନାହିଁ।
ରୁହନା, ଏଇଟା କଞ୍ଚା ହବ ନା ଶୁଖିଲା ହବ?
ସେଟା କଞ୍ଚାଟା।
କଞ୍ଚାଟା ଫଟେଇ ବି ତ ହଉନି।
ହୁଁ।
କିନ୍ତୁ ଅବଶ୍ୟ ମୁଁ ବି ଦେଖିଛି ଏବେ ମଞ୍ଜି ବାହାରିବ, କିନ୍ତୁ ଶୁଖିଗଲା ପରେ ମଞ୍ଜି କାଁ ନଥାଏ, ସେ କିଆଡ଼େ ଯାଏ?
ସେଟା ମୁଁ କେମିତି ଜାଣିବି?
ହଁ, ତ ସମସ୍ତେ ପ୍ରାୟ ପଚାରିଲେ କି ଯେ ଗୋଲାପ ଗଛରେ ଯଦି ମଞ୍ଜି ହେଇଛି ତାହେଲେ ତ ସେଗାରୁ ତ ଗଛ ହବ। ତ ଆମର ତ ଏଇଠି ଚାରିକଡ଼େ ତ ମାନେ ମଞ୍ଜି ତ ପଡ଼ୁଛି, ତାହେଲେ ତ ଗଛ ହେବା କଥା, କିନ୍ତୁ ଗଛ ହଉନି, କିନ୍ତୁ ମଞ୍ଜି ହେଇଛି। ଦେଖନ୍ତୁ, ପୁରା ମଞ୍ଜି ପରା ଏଇଟା ତ ସବୁଟା ମଞ୍ଜିକା ହେଇଗଲା, ପଡ଼ିଲେ ତ କାହିଁ ଗଛ ହଉନି ତାର।
ଏଇଟା ଶୁଖି ଯାଇଛି ଦେଖ।
କେଟା ଦିଅ ନା, ଦିଅ ନା, ସେଇଟା ଦିଅ।
ଏଇଟା ଶୁଖି ଯାଇଛି ହେଲା। ର ମୁଁ ତୁଳେ ନା। ଏଇଟା ଶୁଖି ଯାଇଛି, ତା ଭିତରେ ଦେଖ କଞ୍ଚା କଞ୍ଚା ବାହାରିବ ଫଳଗା ହେଲା।
ରୁହ ନା, ମୁଁ ଫଟାଏ।
କାମୁଡ଼ି ଦେ, କାମୁଡ଼ି ଦେ।
ହେଲା ହେଲା, ହେଇଗା।
ହେଲା ନା?
ଏଇଗା ତ ମଞ୍ଜିକା ବାହାରିଲା, ହେଇଗା ହେଇଗା ତ ହେଇଗା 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 ମଞ୍ଜିକା।
ଏଇଗା ମଞ୍ଜିକା ହେଲା।
ହଁ।
କିନ୍ତୁ ଶୁଖିଲା ବେଳେ ଏଇ ମଞ୍ଜିକା ନଥାଏ।
ହଁ, ତ ସେ ମଞ୍ଜିକା ଯାଏ କିଆଡ଼େ ହେଇଗା? ତ କଞ୍ଚାରେ ତ ଦେଖେଇଲେ, ତ ଗଛରେ ତ ଗୋଟେ ବି ଶୁଖିଲା ନାହିଁ, ନହେଲେ ମୁଁ ଦେଖେଇଥାନ୍ତି ଏଇ ଲାଗି।
ଶୁଖିଲା ଗୋଟେ ବି ନାହିଁ।
ତ ଶୁଖିଲେ ହଁ, ଏବେ ଗୋଟେ ବି ଶୁଖିନି, ନହେଲେ ମୁଁ ଦେଖେଇଥାନ୍ତି ଏବେ ନି ଯେ ମାନେ ଏଇ ମଞ୍ଜିକା କି ଉପରକୁ ପଳେଇଯାଏ ନା ସେଇ ଚୁପା ସହିତ ସେଟ୍ ହେଇଯାଏ ବୋଧେ ନା କିସ?
ଶୁଖିଲା ପରେ ଗୋଟେ ଦେଖେଇବା ନିହାତି। କେମିତି ଜାଣିବୁ?
ଆପଣମାନଙ୍କୁ ତ ମୁଁ ଗୋଲାପ ଗଛର ମଞ୍ଜି ଆଉ ତାର ଫଳ ଦେଖେଇଲି। ଏବେ ତ କଞ୍ଚା ଅଛି ଯେହେତୁ ମାନେ ମଞ୍ଜି ତ ବାହାରିଲା, କିନ୍ତୁ ଶୁଖିଗଲା ପରେ ମଞ୍ଜି ବାହାରିନି। ତ ସେଇଟା କାହିଁକି ହୁଏ? ଆଜିକୁ 5-6 ବର୍ଷ ହେଲା ଗଛଟା ଦେଖୁଛି, କିନ୍ତୁ କିଛି ଜାଣିପାରୁନି ଯେ ସେଟା ସେମିତି କାହିଁକି ହୁଏ। ଯଦି ଆପଣମାନେ ଜାଣିଛନ୍ତି ତାହେଲେ ସେଇଟା କମେଣ୍ଟରେ ଜଣାନ୍ତୁ ଯେ ସେମିତି କାହିଁକି ହୁଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।